କଥାରେ ଅଛି, ପାଣି ପିଇବ ଛାଣି, ପଇସା ନେବ ଗଣି। ହେଲେ ଏଠି ତ ପଇସା ଗଣି ନେଇଛନ୍ତି, କିନ୍ତୁ ପାଣି ଛାଣି ହେଉନି। ସ୍କୁଲରେ ଲାଗିଛି ଫମ୍ପା ଫିଲ୍ଟର। ବାହାରକୁ ଚକାଚକ ଦିଶୁଛି, ଥଣ୍ଡା ଥଣ୍ଡା କୁଲ କୁଲ ପାଣି ବି ବାହାରୁଛି, ହେଲେ ଫିଲ୍ଟରରେ କ୍ୟାଣ୍ଡେଲ ହିଁ ନାହିଁ, ମାନେ ପାଣି ଛାଣି ହେଉନି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ସ୍କୁଲରେ ଲାଗିଥିବା ଫିଲ୍ଟର ଗୁଡ଼ିକ ଏହିଭଳି କ୍ୟାଣ୍ଡେଲ ଲେସ୍ ବୋଲି ଜଣାପଡ଼ିଛି। ଗୋଟିଏ କି ଦୁଇଟି ସ୍କୁଲ ନୁହେଁ, ଅନେକ ସ୍କୁଲରେ ଏଭଳି ଫମ୍ପା ଫିଲ୍ଟର ଲାଗିଥିବାର ଅଭିଯୋଗ ହୋଇଛି।
ତ ନିହାତି ଖରାପ ଲାଗିବ ନା, ଯିଏକି ଆମ ଛୁଆ ଏତେ ଖରାପ ପାଣି ପିଉଛନ୍ତି ବୋଲି। ତାଙ୍କର ଆମର ହେଡ଼୍ ସାର୍ଙ୍କ ସାଙ୍ଗରେ କଥା ହେବା, ଯଦି ସେଇଟା ଲଗେଇଦେବେ ତାହେଲେ ଠିକ୍ ଅଛି, ଯଦି ନ ଲଗେଇବେ ଛୁଆଙ୍କୁ ପୁଣି ପାଣି ବୋତଲ ଦେଇକି ପଠେଇଦେବ।
ହଁ, କ୍ୟାଣ୍ଡେଲ୍ ଲାଗିନାହିଁ। ଗୋଟେ 250 ଟଙ୍କାର ଗୋଟେ ଲଗେଇଛନ୍ତି ତାଙ୍କର ଯେ ମୁଖ୍ୟତଃ ତ BDO sir ଆଉ ଜେଇ ମ୍ୟାଡ଼ାମ୍ ସେଟାକୁ 5T ଇଏ କାମଟା ହେଇଛି। ଗୋଟେ 250 ଟଙ୍କାରେ ଇଏଟା ଲଗେଇଛନ୍ତି, ସେଇଥିରେ ଯାହା ବାହାରୁଛି। ଆଉ ଯେଉଁଟା ଆପଣ କହୁଛନ୍ତି ଫିଲ୍ଟର ଇଏ କଥା, ସେଟା ଲାଗିନାହିଁ। କମ୍ପ୍ଲେନ୍ ଆମେ କରିଛୁ, ଏଟା ଲାଗିନାହିଁ, କ'ଣ ଲଗେଇବେ? ଆମ ହାତରେ କିଛି ନାହିଁ ନା, ଆମ ହାତରେ କିଛି ନାହିଁ।
ଶୁଣିଲେ ତ, ଶିକ୍ଷକ ବି ଏକଥା ଜାଣିଛନ୍ତି, ଆଉ ଜାଣିବା ପରେ ବି ପିଲାଙ୍କର ଜୀବନ ସହ ଖେଳ ଚାଲିଛି। ଆମ କ୍ୟାମେରା ପର୍ସନ ଶେଖ ଗୁଲାମ ଫିଲ୍ଟର ମେକାନିକ ଭାବେ ବିଦ୍ୟାଳୟକୁ ଯାଇ ଏସବୁ ଯାଞ୍ଚ କରିଥିଲେ, ଆଉ ଜଣାପଡ଼ିଥିଲା ଫିଲ୍ଟରରେ କ୍ୟାଣ୍ଡେଲ ହିଁ ନାହିଁ। ଖନ୍ତାପଡ଼ା ହାଇସ୍କୁଲ, ଚକ ଜଗନ୍ନାଥପୁର ହାଇସ୍କୁଲ, ପଞ୍ଚାୟତ ସରକାରୀ ହାଇସ୍କୁଲ, କସବା ଜୟପୁର, ଅଞ୍ଜି ହାଇସ୍କୁଲରେ ଆମ ଟିମ୍ ଏହାର ପ୍ରମାଣ ପାଇଛି। ତେଣୁ ଆହୁରି ଅନେକ ସ୍କୁଲରେ ଏଭଳି ଅବସ୍ଥା ବୋଲି ଆମେ ସୂଚନା ପାଉଛୁ। ପିଲାମାନେ ତ କିଛି ବୁଝିନାହାନ୍ତି, ସେ ସେହି ପାଣି ପିଉଛନ୍ତି।
ମୁଁ ଘରୁ ପାଣି ସବୁବେଳେ ନେଇକି ଆସେ, ଆଉ ସ୍କୁଲର ପାଣି ପିଏନି, ମୋର ଘରୁ ଆଣି ନେଇଯାଏ।
କାହିଁକି?
କ'ଣ ଆଣେନି ଏମିତି ଆଉ।
କାହିଁ, ଘର ତା ଫିଲ୍ଟର ଉପରେ ଭରସା ନାହିଁ, ସ୍କୁଲ ଫିଲ୍ଟର ଉପରେ?
ନା, ଆଣିଥାଏ ଆଉ ଲାଗିଛି ତ ସ୍କୁଲ କହୁଛନ୍ତି, ମୁଁ ଜାଣିନାହିଁ।
ଥଣ୍ଡା ପାଣି ବାହାରୁଛି।
କ'ଣ କରୁଛ ତାକୁ?
ତାକୁ ଆମେ ପିଉଛେ।
କେତେ ମାନେ ଅପରିଷ୍କାର ନା ପରିଷ୍କାର ଅଛି?
ପରିଷ୍କାର ଅଛି।
କିନ୍ତୁ ତା ଭିତରେ କ'ଣ ଅଛି ତମେ ଜାଣିପାରୁନ ନା?
ନା, ବୋଟଲ ବି ଆଣୁଛନ୍ତି, ବୋଟଲ ସରିଗଲେ ପାଣି ଫେର ଭର୍ତ୍ତି କରନ୍ତି।
ଏଠି ତ
ଫିଲ୍ଟର ଗୋଟାକ 2,20,000 ଟଙ୍କାରେ କିଣାଯାଇଥିବାର ଜଣାଯାଇଛି। ବନ୍ଦ ଘର ଭିତରେ ଏହାକୁ ରଖାଯାଇଛି। ହେଲେ କେଉଁ କମ୍ପାନୀର ଫିଲ୍ଟର ଅଣାଯାଇଛି ତାକୁ ବାହାର କରିଦିଆଯାଇଛି। ଚାବି ପଡ଼ିଥିବା ଘରେ ତ ରହିଛି, କମ୍ପାନୀ ଲୋଗୋ ବାହାର କଲା କିଏ? ବିଡିଓ ଜେଇଙ୍କର ମିଲିଭଗତରେ ଏସବୁ କାରନାମା କରାଯାଇଛି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଗୋଟିଏ ପଟେ ରାଜ୍ୟ ସରକାର ସ୍କୁଲଗୁଡ଼ିକରେ ଉନ୍ନତ ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆଣିବା ପାଇଁ ସୁବନ୍ଦୋବସ୍ତ କରୁଥିବା ବେଳେ କିଛି ଦୁର୍ନୀତିଖୋର କର୍ମଚାରୀଙ୍କ ପାଇଁ ଏଭଳି ଅବ୍ୟବସ୍ଥା ଦେଖାଦେଉଛି, ଯାହାର ପ୍ରମାଣ ମିଳିଛି ଏହି ୱାଟର ଫିଲ୍ଟରରୁ।
କବିଳ ମଧୁ ବର୍ଣ୍ଣବୋଧରେ ଆମେ ପଢ଼ିଛୁ, ପଇସା ନେବ ଗଣି, ପାଣି ପିଇବ ଛାଣି। ଆଉ ଏ ବିଦ୍ୟାଳୟରେ ଆର ପ୍ୟୁରିଫାୟର ଲଗାଇଥିବା ଠିକାଦାର ପଇସା ତ ଗଣିକୁ ନେଇଯାଇଛି, ହେଲେ ସେଥିରେ ପାଣି ଛାଣି ହେଉନାହିଁ। ଆଉ ସେଥିରୁ ନିର୍ଗତ ହେଉଥିବା ଦୂଷିତ ପାଣିକୁ ଏ ବିଦ୍ୟାଳୟର କୁନି କୁନି ପିଲାମାନେ ପିଉଛନ୍ତି। ତେବେ ଏକଥା କ'ଣ ବିଭାଗୀୟ କର୍ତ୍ତୃପକ୍ଷକୁ ଅଛପା ରହିଛି? ଏ ପ୍ରଶ୍ନ ଆମେ କରୁନୁ, ବିଦ୍ୟାଳୟର ଅଭିଭାବକମାନେ ଏ ପ୍ରଶ୍ନ ସିଧାସଳଖ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସର୍ବେଶ୍ୱରନାଥ, ନ୍ୟୁଜ୍ 7।